ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ ଛୋଟ ପିଲା ହୁଅନ୍ତୁ କି ବଡ଼ ମଣିଷ ହୁଅନ୍ତୁ, ପ୍ରାୟତଃ କ'ଣ ଦେଖାଯାଏ ନା, ସେମାନଙ୍କର ସ୍ମରଣ ଶକ୍ତି ବା ମନେ ରଖିବା ଶକ୍ତି ବହୁତ କ୍ଷୀଣ ଥାଏ। ପ୍ରତ୍ୟେକ କଥାକୁ ବା ଯାହା ପଢ଼ିଲେ, ଯାହା ଦେଖିଲେ, ଯାହା ଶୁଣିଲେ ସେମାନେ ମନେ ରଖିପାରନ୍ତିନି। ବହୁତ ଜଲ୍ଦି ସେ କଥାକୁ ସେ ଭୁଲି ଯାଆନ୍ତି। ଛୋଟ ପିଲାମାନେ ପ୍ରାୟତଃ ପଢ଼ିଲା ବେଳେ ଆଜି ଯେଉଁ ବିଦ୍ୟା ପଢ଼ିଲେ ତାଙ୍କୁ କାଲି ପଚାରିଲେ ସେମାନଙ୍କର ମନେ ରହିନଥାଏ। ଏମିତି କିଛି ପିଲା ଥାଆନ୍ତି। ତ ମୁଖ୍ୟତଃ ତାଙ୍କର ଅସୁବିଧା କ'ଣ ହୁଏ ନା, ସେମାନଙ୍କର ତାଙ୍କର ନିଜ ମନ ଉପରେ କଣ୍ଟ୍ରୋଲ ନଥାଏ ବା ନିଜ ମନକୁ ସେମାନେ ଆୟତ୍ତ କରିପାରନ୍ତିନି। ସବୁବେଳେ ଅନ୍ୟମନସ୍କ ରହିବା, ପ୍ରତ୍ୟେକ କଥାରେ ରାଗିବା, ଚିଡ଼ଚିଡ଼ାପଣ ରହିବା, ଏଇଭଳି ଅସୁବିଧାରେ ସେମାନେ ଗତି କରନ୍ତି। ଯାହା ପଢ଼ନ୍ତି କିଛି ମନେ ରଖିପାରନ୍ତି ନାହିଁ। ପ୍ରାୟତଃ ଛୋଟ ପିଲା 1ରୁ 10 ବର୍ଷ 10 ବର୍ଷ ଭିତରେ ଏଇ ପିଲାଙ୍କ ଭିତରେ ଏଇଭଳି ଅସୁବିଧା ଦେଖାଯାଏ। ତ ଜ୍ୟୋତିଷ ଶାସ୍ତ୍ରରେ ଦର୍ଶକ ବନ୍ଧୁ, ପ୍ରାୟତଃ ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଗ୍ରହ, ଯଦି ଚନ୍ଦ୍ରଗ୍ରହ ଖରାପ ଅଛନ୍ତି, ବଳବାନ ବଳହୀନ ଅଛନ୍ତି, ନିର୍ବଳ ଅଛନ୍ତି, ଏଇଭଳି ଅସୁବିଧା ଦେଖିବାକୁ ମିଳେ। ତ ସେଇମାନଙ୍କ ପାଇଁ ଆଜି ଏକ ସାଧାରଣ ଉପାୟ ମୁଁ ଆଜି କହିବି, କିନ୍ତୁ ଅତି ପ୍ରଭାବଶାଳୀ। ଆପଣ ଧ୍ୟାନ ଦେବେ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ପିଲାର ଏଭଳି ସମସ୍ୟା ହେଉଛି, ଯାହା ପଢ଼ୁଛି ମନେ ରଖିବନି ବା ସବୁବେଳେ ଅସ୍ଥିର ମନା ରହୁଛି, ସବୁବେଳେ ଚିଡ଼ଚିଡ଼ାପଣ ରହୁଛି, ସେଇ ପିଲା ରାତିରେ ଶୋଇଲା ବେଳେ ଏକ ତମ୍ବା ପାତ୍ର ହେଉ କି କଂସା ପାତ୍ର ହେଉ, ସେଇ ପାତ୍ରରେ କିଛି ଜଳ ନେଇକି ତା ଖଟ ତଳେ ରଖିଦେବେ। ତ ତା ପରଦିନ, ସେଦିନ ଶୁକ୍ରବାର ହେଇଥିବ, ତା ପରଦିନ କ'ଣ କରିବେ ନା, ସେ ପିଲାକୁ ସକାଳୁ ଗାଧେଇକିରି ସେଇ ଯେଉଁ ପାତ୍ରରେ ଜଳ ରଖିଥିବ ସେ ଜଳକୁ ନେଇକି ତାକୁ କହିବେ, ପାଖରେ ଯଦି ଓସ୍ତ ଗଛ ଅଛି ସେଇ ଓସ୍ତ ଗଛ ମୂଳରେ ସେ ଜଳକୁ ଢାଳିଦେବ। ବାସ୍, ଏତିକି କାମ। ସେ ପିଲାକୁ କହିବେ ସେ ଜଳକୁ ନେଇକି ସେ ଓସ୍ତ ଗଛ ମୂଳରେ ଦେଇଦେବ। 4ଟି ଶନିବାର ମାନେ ଏକ ମାସ ପର୍ଯ୍ୟନ୍ତ ତାକୁ କରିବାକୁ ପଡ଼ିବ। 4 ସପ୍ତାହ 4ଟି ଶନିବାର ତାକୁ ଏଇ କାମ କରିବାକୁ ପଡ଼ିବ। ରାତିରେ ଶୋଇଲା ବେଳେ ତା ଶେଜ ତଳେ ଆପଣ ତମ୍ବା ପାତ୍ର ହେଉ କିମ୍ବା କଂସା ପାତ୍ର ହେଉ, ସେଇ ପାତ୍ରରେ ପାଣି ରଖିବେ। ସକାଳୁ ତାକୁ ନେଇକି ସେ ପିଲାକୁ ନେଇକି ଓସ୍ତ ଗଛ ମୂଳେ ସେ ପାଣି ତଳ ତାକୁ କହିବେ ଦେଇଦେବାକୁ। ରବିବାର ଦିନ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ରବିବାର ଦିନ ଯେଉଁ ପିଲାର ଏଇଭଳି ଅସୁବିଧା ହେଉଛି, ରବିବାର ଦିନ କ'ଣ କରିବେ ନା, ତାକୁ ଖାଦ୍ୟରେ ବହୁତ କମ୍ ଲୁଣ ଦେବେ, ଲବଣ ବହୁତ କମ୍ ଦେବେ, ବା ଯଦି ସେ ଖାଇପାରିବ ତା ତ ସେଦିନ ତାକୁ ଆଦୌ ଲୁଣ ଦେବେ ନାହିଁ। ଯଦି ଏଇଭଳିଆ ସମସ୍ୟା ହେଉଛି, ରବିବାର ଦିନ ଖାଦ୍ୟରେ କୌଣସି ଲୁଣ ପକାଇବେନି, ତାକୁ ଅଲଣା ହିଁ ଖାଇବାକୁ ଦେବେ। ତ ଦେଖିବେ ଦର୍ଶକ ବନ୍ଧୁ, କିଛି ଦିନ ପରେ ବହୁତ ଜଲ୍ଦି ଏହାର ପ୍ରଭାବ ଆପଣଙ୍କୁ ମିଳିଯିବ। ସେ ପିଲା ଧୀରେ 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 ତାର ଦିମାଗ ବା ତାର ବୁଝିବା ଶକ୍ତି, ତା ମନେ ରଖିବା ଶକ୍ତି ଧୀରେ ଧୀରେ ବଢ଼ିବାକୁ ଲାଗିବ। ଇଏ ହେଉଛି ଅତି ଅସାଧାରଣ ଉପାୟ। ଆପଣ ଯେକୌଣସି ମୁହୂର୍ତ୍ତରେ ବି ୟାକୁ କରିପାରିବେ, ଯେକୌଣସି ଦିନ ବି, କେବଳ ଶନିବାର ରବିବାର ଏଇ ଦିନରେ ୟାକୁ କରିପାରିବେ। ତ ନିଶ୍ଚିନ୍ତ ରୂପରେ ଲାଭବାନ ହେବେ ଏବଂ ଶୁଭ ପ୍ରାପ୍ତ ହେବେ। ଜୟ ଜଗନ୍ନାଥ।